ଲୋକେସନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଦହି ବାଇଗଣ କରିବାକୁ ଯାଉଛି। ଦେଖନ୍ତୁ ମୋ ରେସିପି। ବାଇଗଣ ତିନିଟା ନେଇଛି, ପାଣି, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ଲୁଣ ଆଉ ଇଏ ଭଜା ଜିରା ଗୁଣ୍ଡ, ସୋରିଷ ତେଲ ଆଉ ଦହି। ଚାଲନ୍ତୁ ବାଇଗଣ କାଟିଦେବା, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବାଇଗଣ କେମିତି କାଟିଦେଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ତାତିଗଲେ ତେଲ ଟିକେ ପକାଇଦେବା। ଫୁଟଣ ପକାଇଦେବା। ସିଝିବା ପାଇଁ ଟିକେ ଲୁଣ, ଲୁଣ, ସିଝିବା ପାଇଁ ଛାଡ଼ି ଦେଇଛି। ବାଇଗଣ ଭଜା ହେଇଗଲା, ଫ୍ରାଏ କରିଦେଲି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଚାଲନ୍ତୁ ଦହି ପାଇଁ ପ୍ରିପାରେସନ୍ କରିବା। ଆମେ ଦହି ନେଇଛି, କିଛି ପାଣି ଟିକେ ଦେଇଦେବା ପତଳା କରିବା ପାଇଁ। ଆପଣ ଏମିତି ପତଳା କରିକି ଦହି ନେବେ। ଆଉ ଟିକେ ପାଣି ଦେଇଦେବା। ଏ ଜିନିଷ ପକାଇଦେବା। ତା ଦେହରେ ବାଇଗଣ ଯେଉଁ ଫ୍ରାଏ କରିଥିବା ତାକୁ ପକାଇଦେବା। ଦେଖନ୍ତୁ, ତା ଦେହରେ ଯେଉଁ ବାଇଗଣ ଫ୍ରାଏ କରିଥିବା ତାକୁ ପକାଇଦେବା। ଦେଖନ୍ତୁ, ଆପଣ ଏମିତି ଘରେ ଦହି ବାଇଗଣ କରିକି ରେଡ଼ି କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।